ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ରବିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ପ୍ରତିପଦା। ଏ ପ୍ରତିପଦା ଦିନ 1:15 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଦ୍ୱିତୀୟା। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସକାଳ 8ଟା 2 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 4ଟା 18ରୁ 6ଟା ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 11ଟା 56ରୁ 1:45 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ଭେଜି ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖର୍ଚ୍ଚ ଆଜି ବହୁତ ଅଧିକ ଅଛି। ପାଦରେ କିଛି ଆଘାତ ଲାଗିପାରେ। ଖର୍ଚ୍ଚ ବିଶେଷ ଭାବରେ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଆଜି ଆପଣଙ୍କର ଖର୍ଚ୍ଚ ହେବ। ଯେଉଁ ଆପଣ ବହୁତ କିଛି ପବ୍ଲିକ ରିଲେସନରେ ଥିଲେ, କିଛି ପବ୍ଲିକ ରିଲେସନର ସମ୍ପର୍କ ଆପଣଙ୍କର କିଛି ଖରାପ ହେଇପାରେ। ଅଚାନକ ଭାବରେ ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ବା ଆପଣ ଧୋକା ଆପଣଙ୍କୁ ମିଳିପାରେ। ଆପଣଙ୍କର ବିଶ୍ୱାସରେ କିଏ ବିଶ୍ୱାସଘାତକତା କରିପାରେ। ଆପଣଙ୍କର କିଛି ସମସ୍ୟା ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ଲୋକ ସମ୍ପର୍କରେ ବା ଆପଣଙ୍କର କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ସେଥିରେ କିଛି ବାଧା ସୃଷ୍ଟି ହେଇପାରେ। କିନ୍ତୁ ଯଦି ଆପଣ କୌଣସି ତୀର୍ଥ ଭ୍ରମଣ, ତୀର୍ଥ ଦାନ, ଧର୍ମ, ପୂଜା ପାଠ ଏବଂ ତା ସହିତ ମନ୍ଦିର ନିର୍ମାଣ କରିବା, କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବା, ସତ୍କର୍ମ କରିବା ଧର୍ମ କାର୍ଯ୍ୟରେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ମିଳିବ। ଆପଣ ସେ କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ କରିପାରିବେ। କୌଣସି ଭାବରେ କିଛି ବ୍ୟତିକ୍ରମ ସେ କ୍ଷେତ୍ରରେ ହେବ ନାହିଁ। ସନ୍ତାନମାନଙ୍କର ବ୍ୟବହାର ହେଉ ବା ସନ୍ତାନମାନଙ୍କର କର୍ମକ୍ଷେତ୍ରରେ ବା ଆପଣଙ୍କର ଯଦି ସନ୍ତାନ ହେବାରେ ଅଛି ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ହଳଦିଆ ପୁଷ୍ପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଖକୁ ଅର୍ଥ ଆସିବ। ମନର ଅନେକ ଦୁଃଖ ଯନ୍ତ୍ରଣା କଷ୍ଟ ଦୂର ହେବ। ସୋସିଆଲ ମିଡ଼ିଆରୁ ଆଜି ଆପଣଙ୍କୁ ପ୍ରଚୁର ଅର୍ଥ ଆସିବ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି ବା ଆପଣ ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଆପଣଙ୍କର ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ହୋଇଯିବ। ଆଜି ଫୋନରେ ନୂଆ ନମ୍ବର ମଧ୍ୟ ଆପଣଙ୍କର ଆଡ଼୍ ହୋଇପାରେ। ମାନସିକ କଷ୍ଟ ଦୂର ହେବ, ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଲଟେରୀ ଲାଗିପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ। ମନର ଥିବା ଉଦ୍ଭଟ ଚିନ୍ତା ମଧ୍ୟ ଦୂର ହୋଇଯିବ। ଅନେକ ଖୁସି ଆପଣଙ୍କ ମନ ଭିତରକୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ ଏବଂ ତା ସହିତ ଚାହୁଁଥିବା ଅନେକ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ଭାବରେ ହୋଇଯିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଆପଣଙ୍କ ହାତକୁ ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ ମଧ୍ୟ ଆସିବ। କୌଣସି ଶୁଭ ଖବର ଆପଣଙ୍କ ପାଖରେ ଆପଣଙ୍କର ଫୋନ୍ ଦ୍ୱାରା ହିଁ ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରରେ ଥିବା କର୍ମକୁ ନେଇ ଚିନ୍ତା ଦୂର ହୋଇଯିବ। କିଛି ନୂତନ କାର୍ଯ୍ୟ ଆପଣ କରିବେ। ଆପଣଙ୍କର କାର୍ଯ୍ୟ ବହୁତ ବ୍ୟକ୍ତି ମଧ୍ୟ ପସନ୍ଦ କରିବେ। ମନ ଲାଖି କାର୍ଯ୍ୟ ଆପଣଙ୍କୁ ମିଳିବ। ମନରେ ଥିବା ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ର, କର୍ମ ଅନୁଷ୍ଠାନ, ଆପଣଙ୍କ ସହିତ କାର୍ଯ୍ୟ କରୁଥିବା ବ୍ୟକ୍ତି, ଏଇମାନଙ୍କୁ ନେଇ ଯେଉଁ ସମସ୍ୟା ଥିଲା ବା ମନ ଭିତରେ କିଛି ଚିନ୍ତା ଥିଲା, କିଛି ଗୋଟେ ନେଗେଟିଭ୍ ଥିଲା କାହା ପ୍ରତି, ବ୍ୟକ୍ତି ହୁଅନ୍ତୁ, ଜାଗା ହୁଅନ୍ତୁ ବା ଆପଣଙ୍କର ଯେଉଁ ପ୍ରଫେସନ୍, ବିଶେଷ ଭାବରେ କ୍ୟାରିୟରକୁ ନେଇ, ସେ ସମସ୍ୟା ଦୂର ହୋଇଯିବ। ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ମିଳିବ। ଆପଣଙ୍କର ଯଦି ଯେଉଁମାନଙ୍କର ଘରେ ଆପଣଙ୍କୁ କର୍ମ କରିବା ପାଇଁ ଆଗକୁ ଛାଡ଼ୁନଥିଲେ ବା ଆପଣଙ୍କୁ ବନ୍ଦ କରି ରଖିଦିଆଯାଇଥିଲା ବା ଆପଣଙ୍କୁ ଗୋଟେ ଟ୍ରାନ୍ସଫର ଆପଣଙ୍କୁ ପଠେଇ ଦିଆଯାଉନଥିଲା, ଆପଣଙ୍କର ପରିବାର ଭିତରୁ କେହି ଯଦି ଆପଣଙ୍କୁ ଆପଣଙ୍କ କର୍ମରେ ଅଟକେଇକି ରଖୁଥିଲେ, ସେ ବନ୍ଧନ ଦୂର ହୋଇଯିବ। ଆପଣ ଏକ ନୂତନ କର୍ମ ପ୍ରାପ୍ତି ଆପଣଙ୍କୁ ହୋଇପାରେ। ପ୍ରମୋସନରେ ଆପଣଙ୍କର କିଛି ପ୍ରମୋସନ କେଉଁଠି ଅଟକିକି ଥିଲା, ସେ କାର୍ଯ୍ୟ ଆଗକୁ ହୋଇଯାଇପାରେ। ବା ଯେଉଁ ମନ ଭିତରେ ଯେଉଁ ଯେମିତି ପୂର୍ବରୁ କହିଲି, ଯେଉଁ ସବୁ ବାଧା ବିଘ୍ନ କଷ୍ଟ ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ନିଜର ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। କୌଣସି ଧନ ଆପଣଙ୍କ ପାଖରେ ଅଟକିକି ରହିଥିଲା ବା ସେ ଧନ ଆପଣଙ୍କର ଧନ, କିନ୍ତୁ ସେ ଧନ ଆପଣଙ୍କର ଅଟକିକି ରହିଯାଇଛି, ସେ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ମାଙ୍କ ସହିତ ଆଜି ବହୁତ ଭଲ ସମୟ ମଧ୍ୟ କାଟିବେ। ସମ୍ମାନ ଆପଣଙ୍କୁ ମିଳିବ ଆପଣଙ୍କର କର୍ମକ୍ଷେତ୍ରରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତମ୍ବା ଗଡ଼ୁରେ କିଛି ରକ୍ତ ଚନ୍ଦନ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ମନ ଭିତରେ ଥିବା ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଆପଣଙ୍କର ଭାଗ୍ୟ ଆଜି ଏକା ସହିତ, ମାନେ ଆପଣ ଯାହା ଚାହିଁବେ କରିବା ପାଇଁ ଭଲ କାର୍ଯ୍ୟ। ପ୍ରକୃତି ତ କେବେ ଖରାପକୁ ଆମକୁ ସପୋର୍ଟ ଦେବନି ନା। ତ ଯେଉଁ ଭଲ କାର୍ଯ୍ୟ ଯେଉଁଟା ଆପଣ କରିବାକୁ ଚାହୁଁଥିଲେ, ସେଥିପାଇଁ ଆପଣ ଅନେକ ପରିଶ୍ରମ ମଧ୍ୟ କରିଛନ୍ତି, ପ୍ରକୃତରେ ତା ପାଇଁ ଆପଣ କାର୍ଯ୍ୟ କରିଛନ୍ତି, ସେଇ ସମୟ ଆଜି ଆସିଯାଇଛି। ସେ ସାଥ ଦେବ ଆପଣଙ୍କର ଏ ସମୟ। ଆପଣଙ୍କର କୌଣସି ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ମନର ଇଚ୍ଛା ଅଭିଳାଷ ପୂରଣ ହେବ। ଖୁସି ବହୁତ ରହିବେ। ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ବହୁତ ଲାଗିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗିବ। ଘରେ ମଧ୍ୟ ବେଶୀ ସମୟ ପୂଜା ଘରେ ଆପଣ ଆଜି କାଟିବେ। ମନ୍ଦିର ଯିବା, ବିଶେଷ ଭାବରେ ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଜନଙ୍କ ସହିତ କିଛି ଟାଇମ୍ ବିତେଇବା ବା ଗୁରୁଜନଙ୍କ ଠାରୁ ଗୁରୁଙ୍କ ଠାରୁ କୌଣସି ଧର୍ମ ବିଷୟରେ ଜ୍ଞାନ, ସତ୍ ଜ୍ଞାନ ବିଷୟରେ, ସଂସ୍କାର ଜ୍ଞାନ, ଏସବୁ ବିଷୟରେ କିଛି ଶିକ୍ଷା ଆପଣଙ୍କର ଜାଣିବାକୁ ଇଚ୍ଛା ହେବ ଏବଂ ଜାଣିବେ ମଧ୍ୟ। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କର ପାଖକୁ ଆସିବ। ଆପଣ ତା ଭିତରୁ ଚଏସ୍ କରିବେ ଆପଣ କେଉଁଟା କରିବେ, ଆପଣ କେଉଁଟା କରିବେ ନାହିଁ। ପୁରା ସଫଳତାର ଶୀର୍ଷରେ ଆଜି ପହଞ୍ଚିଯିବେ। କୌଣସି ପ୍ରକାରର ବାଧା ବିଘ୍ନ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ଖୁସି ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ବିଶେଷ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କୌଣସି ଭାବରେ ଆପଣଙ୍କର ପାଦରେ ଆଘାତ ଲାଗିଥିଲା ବା ଆପଣଙ୍କର ବହୁତ କୌଣସି ଚୋରି ହେଇଥିଲା, ତା ଉପରେ କିଛି ଲିଗାଲ ସମସ୍ୟା ଥିଲା, ଏଇଭଳି କିଛି ଘଟଣାକୁ ନେଇ ଆଜି ଆପଣ ଟେନସନରେ ରହିବେ। ମନ ବିଚଳିତ ରହିବ, ସ୍ଥିରତା ଆସିବ ନାହିଁ, ଏକାଗ୍ରତା ଆସିବ ନାହିଁ। ଉଦ୍ଭଟ ଚିନ୍ତା ମନ ଭିତରକୁ ଆଜି ବହୁତ ଆସିବ। କିନ୍ତୁ ମନ ଭିତରେ ବହୁତ ସଚିନ୍ତା ରହିବ, କିନ୍ତୁ ଆପଣ ପ୍ରକାଶ କଲାବେଳକୁ ଜିନିଷଟା ସବୁ ନେଗେଟିଭ ହେଇ ବାହାରିଯିବ। ମନ ବହୁତ ସ୍ୱଚ୍ଛ ରହିବ, ମନ ବହୁତ ଭିତର ଠିକ୍ ରହିବ, କିନ୍ତୁ ପରିସ୍ଥିତି ଏଭଳି ଭାବରେ ହେବ ଯେମିତି ସାମ୍ନା ବ୍ୟକ୍ତି ଆପଣଙ୍କୁ ଖରାପ ଭାବିବେ ବା ଆପଣ ସାମ୍ନା ବ୍ୟକ୍ତି ଆଗରେ ନିଜର କଥାକୁ ଏମିତି ଭାବରେ ଆପଣ ପ୍ରକାଶ କରିବେ ଯେଉଁଠି ଆପଣଙ୍କୁ କିଛି ଗୋଟେ ସିଚୁଏସନ୍ ବା ସେ ଜାଗାର ପରିସ୍ଥିତି, ପରିବେଶର ମାହୋଲ କିଛି ବଦଳିଯିବ। ମନ ଭିତରେ ଅନେକ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ସ୍ଥିର ଭାବରେ ହୋଇ କୌଣସି ଡିସିସନ୍ ନିଅନ୍ତୁ। ଅସ୍ଥିର ମନରେ କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଏହା ଆପଣଙ୍କୁ ଅସୁବିଧାରେ, ବିପଦରେ ପକାଇ ଦେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଗୁପ୍ତ କଥା, ଆପଣଙ୍କ ଭିତରେ ଥିବା ଅନେକ ଯେଉଁ ଅଛି ଗୁପ୍ତ କଥା, ଯେଉଁଟାକି ବାହାରକୁ ଗଲେ ଅସୁବିଧା ହେବ, ସେ କଥାକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ, ବାହାରକୁ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଆଜି ବହୁତ ଚଳଚଞ୍ଚଳ ରହିବ। ଯେତେ ବୟସ ହେଲେ ବି ଆଜି ଆପଣ ଯେଉଁ ଏଜ୍ରେ ଥାଆନ୍ତୁ ନା କାହିଁକି, ପୁରା ଛୋଟ ପିଲାଙ୍କ ଭଳି ଆଜି ଆପଣଙ୍କର ବ୍ୟବହାର ରହିବ, ଆପଣଙ୍କର କଥାବାର୍ତ୍ତା ରହିବ। ସେମିତି ଭାବରେ ଛୋଟ ପିଲାଙ୍କ ପରି ଜିଦ୍ଦି କରିବେ। ମନଟା ପୁରା ଚଳଚଞ୍ଚଳ ରହିବ। ଗୋଟେ ଜିନିଷ ପାଇବା ପାଇଁ ମନରେ ବ୍ୟାକୁଳତା ବହୁତ ବଢ଼ିବ ଏବଂ ସେ ଜିନିଷକୁ ପାଇବା ପାଇଁ କାହା ସହିତ ଝଗଡ଼ା କରିଦେଇ ପାରନ୍ତି। ମାନେ ଝଗଡ଼ାଟା ନେଗେଟିଭ ଆଡ଼କୁ ନୁହେଁ, ମାନେ ଛୋଟ ପିଲାଙ୍କ ପରି ଆଜି ଆପଣଙ୍କର ମନ ରହିବ। ଅସ୍ଥିରତା ବହୁତ ବଢ଼ିବ।
ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ ସଫଳତା ମିଳିବ। ବ୍ୟୟ କମ୍ ରହିବ, ଆୟ ବହୁତ ଅଧିକ ରହିବ। ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ବିବାହଘର କ୍ଷେତ୍ରରେ କିଛି ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଦୂର ହେଇଯିବ। କିନ୍ତୁ ଚଏସ୍ ମ୍ୟାରେଜ୍ ଯଦି କରିବାକୁ ଚାହୁଁଥିଲେ ବା କିଛି ପ୍ରସ୍ତାବ ପକାଇବାକୁ ଚାହୁଁଥିଲେ, ଆଜି ତାହା ଦିଅନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇଦେବ। ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଜବ୍ କରିଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। କିଛି ଖୁସି ମଧ୍ୟ ଆପଣ ନିହାତି ଭାବରେ କିଛି ଖୁସିକୁ ଆଦରି ନେବେ। ମନର ଅନେକ କଷ୍ଟ ମଧ୍ୟ ଆଜି ଦୂର ହୋଇଯିବ। ଫିନାନ୍ସରେ ଯଦି ଆପଣଙ୍କର ଜବ୍ ଅଛି ବା ଆପଣଙ୍କର କୌଣସି ଆପଣ ବ୍ୟାଙ୍କରେ ଜବ୍ କରିଛନ୍ତି ବା କୌଣସି ପ୍ରକାରର ଫିନାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର ଅଛି, ଚାର୍ଟାର୍ଡ ଅଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଆଉ ଏକ କଥା, ଯଦି ଆପଣଙ୍କର କୌଣସି ଜବ୍ରେ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କୁ କୌଣସି ପ୍ରକାର ନୋଟିସ୍ ଦିଆଯାଇଛି, ଆଜି ଭିତରେ ଆପଣଙ୍କୁ କିଛି ଆଉ ଗୋଟେ ଦିଗରୁ, ଆଉ କୌଣସି ଜବ୍ କ୍ଷେତ୍ରରୁ ଆପଣଙ୍କୁ ଗୋଟେ ଖୁସି ଖବର ପହଞ୍ଚିଯିବ। ଏଇ ଜିନିଷ ଯେଉଁଟା ମାଇନସ୍ ହେଇଥିଲା, ଆଉ କିଛି ପ୍ଲସ୍ ହେଇଯିବ, ବାଲାନ୍ସ ରହିଯିବ ଜିନିଷରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ବହୁ ଚଳଚଞ୍ଚଳ ରହିବ। ପରିଶ୍ରମ ଆଜି ବହୁତ କରିବେ। ଏକାଗ୍ରତା ମନ ଭିତରେ ଆସିବ ନାହିଁ, କିଛି କମିଯିବ। ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ଆପଣଙ୍କର ଯଦି ସୁଗାର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ଥଣ୍ଡା ସମସ୍ୟା ଥିଲା, ଏହା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ବ୍ୟସ୍ତ ହେବାର କିଛି ନାହିଁ, ହାଲକା କି ସ୍ୱାସ୍ଥ୍ୟ ରହିବ, କିନ୍ତୁ ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ। ସୁଗାର ପ୍ରୋବ୍ଲେମ୍ ଅଛି ତ ଟ୍ରିଟମେଣ୍ଟରେ ଆପଣ ନିହାତି ରହିବା ଜରୁରୀ। ଖର୍ଚ୍ଚ ଆପଣଙ୍କର ଘର ପାଇଁ, ଘର କାର୍ଯ୍ୟ, ନିଜ ପାଇଁ ଖର୍ଚ୍ଚ ଆଜି ଆପଣ ବହୁତ କରିବେ। ଆୟ ମଧ୍ୟ କିଛି କମ୍ ନାହିଁ। ଆୟ ଯେମିତି ଭାବରେ ରହିବ, ବ୍ୟୟ ମଧ୍ୟ ସେଇଭଳି ଭାବରେ ରହିବ। ଆୟ ଆସିଲେ ତ ବ୍ୟୟ ହେବ, ତେଣୁ ଦୁଇଟା ଯାକ ସମାନ ରହିବ। ଗୋଟିଏ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆଉ ଏକ କାର୍ଯ୍ୟ, ମାନେ ସେ କାର୍ଯ୍ୟଟି ସରିନଥିବ, ଆପଣ ଆଉ ଏକ କାର୍ଯ୍ୟରେ ଛନ୍ଦି ହେଇଯିବେ। ପରିଶ୍ରମ ତ ଆଜି ବହୁତ ଅଛି, କିନ୍ତୁ ଯଦି ଆପଣ ଜବ୍ କରିଛନ୍ତି, ଆପଣଙ୍କର ସିନିୟରଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଉଛି, କୌଣସି ନୂଆ ଜବ୍ ଆସିନାହିଁ, ଆପଣ ରାଗରେ ବା ଅଭିମାନ ବା ଆପଣଙ୍କର ବେଳେବେଳେ ଅହଂଭାବ ଆସିଯାଇଥାଏ, ତାକୁ ଆଗରେ ରଖି ଆପଣ ଜବ୍ ଛାଡ଼ିବେ ନାହିଁ, ସମସ୍ୟାରେ ପକାଇଦେବ ଆଗକୁ। ତେଣୁ ଡିସିସନ୍ ନେବା ବେଳକୁ ଆପଣ ଅନ୍ୟମାନଙ୍କର ପରାମର୍ଶ ସହିତ ଆପଣଙ୍କର ଡିସିସନ୍ ନେଇକି କାର୍ଯ୍ୟ କରିବେ। କେବଳ ଜବ୍ ଛାଡ଼ିବା କ୍ଷେତ୍ରରେ ରାଗ ଆସିଯିବ ଆଜି ଆପଣଙ୍କର। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ସନ୍ତାନଙ୍କ ସହିତ ମନମାଳିନ୍ୟ ଦୂର ହେବ। ସନ୍ତାନ ନ ହେଉଥିଲେ କିଛି ଖୁସି ଖବର ପହଞ୍ଚିବ ବା ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ର, ସନ୍ତାନମାନଙ୍କର ଇନକମ୍ର ସୋର୍ସ ବଢ଼ିଯିବ, କିଛି ପ୍ରମୋସନ୍ ହେଇଯିବ। କିଛି ବି ହେଉନା କାହିଁକି, ସନ୍ତାନମାନଙ୍କୁ ନେଇ ଆପଣ ଆଜି ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ନାତି ନାତୁଣୀଙ୍କ ସହିତ ମଧ୍ୟ ବହୁତ ଖୁସିର ସମୟ ଆପଣ କାଟିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଶିକ୍ଷକ ଯିଏ ଅଛନ୍ତି, ଆପଣଙ୍କର ଗୁରୁ ଯିଏ ଅଛନ୍ତି, ତାଙ୍କଠାରୁ ଆଜି ଆପଣଙ୍କୁ ବହୁତ ଆଶୀର୍ବାଦ ଏବଂ ବହୁତ ଭଲ ପାଇବା ମଧ୍ୟ ମିଳିବ। କୌଣସି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିନେବେ। କିଛି ବିବାଦର ଅନ୍ତ ଘଟିବ। ନୂତନ ଜିନିଷ କିଛି ଆପଣଙ୍କର ସାମ୍ନାକୁ ଆସିବ, ନୂତନ ଘଟଣା କିଛି ଘଟିବ, ଖୁସି ଆପଣ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପେଟ ଭରି ଖାଦ୍ୟ, ମନ ମଧ୍ୟ ଶାନ୍ତି ହେବ। ଯାହା ଚାହୁଁଥିଲେ, ଯେଭଳି ଭାବରେ ଖାଦ୍ୟ ଆପଣଙ୍କର ପସନ୍ଦ ଥିଲା, ପସନ୍ଦର ଖାଦ୍ୟ ମିଳିବ। ଉପହାର କିଛି ମିଳିପାରେ ଆପଣଙ୍କୁ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମିଳିବ। କୌଣସି ଖୁସିକୁ ଆପଣ କେହି ଚାହିଁଲେ ଅଟକେଇ ଦେଇପାରିବେ ନାହିଁ। କୌଣସି କଷ୍ଟ ଆଜି ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ସବୁ ଖୁସି ହିଁ ଆପଣଙ୍କୁ ଆଜି ସ୍ପର୍ଶ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଅନେକ ବ୍ୟକ୍ତିଙ୍କୁ କ୍ଷମା କରିନେବେ। ବହୁତ ବ୍ୟକ୍ତିଙ୍କୁ ଆଜି ମନରୁ ହଟେଇ ମଧ୍ୟ ଦେବେ। ଆଜି ସବୁ ଜିନିଷର ଗୋଟେ କ୍ଲିଅର, ଏଇଟା ଜିନିଷ ଠିକ୍ ଅଛି ତ ଏଇଟା କରିବାର ଅଛି, ଏଇଟା କିଛି ପ୍ରୋବ୍ଲେମ୍ କରୁଛି ତ ହଟେଇ ଦିଅ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଏଇ ନିୟମକୁ ଆପଣ ଆଜି ଫଲୋ କରିବେ, ନିଜ ପାଇଁ, ଅନ୍ୟ ପାଇଁ ମଧ୍ୟ। ଅନ୍ୟକୁ ଅନ୍ୟର ସାହସର କାରଣ ଆଜି ଆପଣ ବନିଯିବେ। ଅନ୍ୟମାନଙ୍କୁ ଆଜି ଆପଣ ବହୁତ ସପୋର୍ଟ ଦେବେ। ଆପଣଙ୍କର ବନ୍ଧୁ ଆପଣଙ୍କ ଠାରୁ ହିଁ ଆଜି ସପୋର୍ଟ ପାଇବ ବା ହେଲ୍ପ ପାଇବ। ଆପଣ ଆଜି ପରୋପକାରରେ ବେଶୀ ସମୟ ନେବେ। ଆଜି ଏଭଳି ଏକ ଘଟଣା କିଛି ଘଟିବ ଯେଉଁଠି ଆପଣ ନିରାଶ ହେଇଯାଇଥିଲେ, ଆପଣଙ୍କ ମଧ୍ୟରେ କିଛି ସପୋର୍ଟ ନଥିଲା, କିଛି ବଳ ନଥିଲା, ଆପଣ ଭୟଭୀତ ହେଇଯାଇଥିଲେ ବା କୌଣସି କାର୍ଯ୍ୟରେ ଆପଣ ଅସହାୟ ମନେ କରୁଥିଲେ, ଆଜି ଆପଣଙ୍କୁ ସପୋର୍ଟ ମିଳିଯିବ। କୌଣସି ନା କୌଣସି ଉତ୍ସାହ, ଆଗ୍ରହ ଆପଣଙ୍କ ଭିତରେ ବହୁତ ବଢ଼ିବ, ଯେଉଁଥିପାଇଁ ଆଜି ଆପଣ ବହୁତ ଷ୍ଟ୍ରଙ୍ଗ ମଧ୍ୟ ଭିତରୁ ହୋଇଯିବେ। ସପୋର୍ଟ ବହୁତ ଆଜି ଆପଣଙ୍କୁ ମିଳିବ। ଆପଣ କେଉଁଠି ଜାଗାରେ ଭୁଲ କରିଥିଲେ, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଆପଣ କ୍ଷମା ହେଇ ପାଇଯିବେ, ଆପଣଙ୍କୁ କ୍ଷମା କରିଦିଆଯିବ। ଆପଣ ମଧ୍ୟ ଅନ୍ୟ କାହାକୁ କ୍ଷମା କରିନେବେ। ଆଜି ରାଗ ମନ ଭିତରେ ବିଲକୁଲ ଆସିବ ନାହିଁ, ବହୁତ ଖୁସି ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ କେବଳ ଭଲ ପାଇବା ହିଁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷ ମୂଳରେ ଜଳ ଅର୍ପଣ କରି ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିନେବେ। ଆପଣ ଯଦି ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଦିନ ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ନୂତନ ବହୁ ଦିନ ହେଲା ଆପଣ ଭାବୁଥିବେ କି ଆପଣଙ୍କର କୌଣସି ଚ୍ୟାନେଲ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ଆପଣ କିଛି ଗୋଟେ ସୋସିଆଲ ମିଡ଼ିଆର କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କର ହେଇଥିଲା ବା ସେ କାର୍ଯ୍ୟକୁ ଆପଣ ବନ୍ଦ କରିଦେଇଥିଲେ, ପୁଣି ସେ କାର୍ଯ୍ୟ କରିବା ପାଇଁ ମନ ଭିତରର ଇଚ୍ଛା ଏବଂ ଆଗ୍ରହ ବଢ଼ିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ମଧୁର ସମ୍ପର୍କ ଗଢ଼ି ଉଠିବ ଯଦି କିଛି ବିବାଦ ଥିଲା। କୋଲିଗମାନଙ୍କ ସହିତ ସମୟ ବହୁତ ଭଲ କାଟିବେ। କାନର ସମସ୍ୟା ଦୂର ହେବ। ପାଦରେ ଲାଗିଥିବା ଆଘାତକୁ ନେଇ ଯଦି ଆପଣ କଷ୍ଟ ପାଉଥିଲେ, ସେଥିରୁ ଆପଣଙ୍କର କଷ୍ଟରୁ ଆପଣ ବାହାରି ଆସିବେ। ଫୋନ୍ କିଣାକିଣି କରିପାରନ୍ତି, ଫୋନ୍ ଅର୍ଡ଼ର ଦେଇପାରନ୍ତି, ନୂତନ ଜିନିଷ କିଛି କିଣାକିଣି କରିବେ। ଆଜି ପାଖାପାଖି ଜାଗାକୁ ଆଜି ବହୁତ ବୁଲିବେ, କିନ୍ତୁ ଯେଉଁ ପାଖାପାଖି ଜାଗାକୁ ଯିବେ ସେ ପାଖାପାଖି ଜାଗାରେ ଆଜି ଆପଣଙ୍କୁ ଭଲ ଲାଗିବ ସେ ଜାଗା। ଆପଣ ଯେଉଁ ବ୍ୟକ୍ତିମାନଙ୍କୁ ପାଖକୁ ଯିବେ ସେମାନେ ବି ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ଆଜି ବହୁତ ମଧୁର ରହିବ। ଯେଉଁମାନେ ଗୀତ ଗାଉଛନ୍ତି ବା ଆଙ୍କରିଂ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଗୀତ ବିଶେଷ ଭାବରେ ଯେଉଁମାନେ ଗାଉଛନ୍ତି ସେମାନଙ୍କ ପାଇଁ ରହିଛି। କଥା କହି ଅର୍ଥ ଇନକମ୍ କରୁଛନ୍ତି, ଅର୍ଥର ବହୁତ ଅଧିକ ଆପଣଙ୍କୁ ବଢ଼ିଯିବ। କିନ୍ତୁ ଯଦି କୌଣସି କାର୍ଯ୍ୟରେ ଆପଣ ଯାଇଛନ୍ତି, ଅର୍ଥକୁ ନେଇ କିଛି ଅନର୍ଥ ହୋଇପାରେ। ଆପଣଙ୍କର କଥା ବହୁତ ଭଲ ରହିବ, କିନ୍ତୁ କୌଣସି ଯେଉଁମାନେ ବହୁତ ରାଗ ଯାଇଛନ୍ତି ବା ଆପଣଙ୍କ ଉପରେ ତାଙ୍କର ପୂର୍ବରୁ କିଛି ଶତ୍ରୁତା ଥିଲା, ସେଇଭଳି ଜାଗାକୁ ଯାଇ ଆଜି କିଛି ଗଣ୍ଡଗୋଳ ବା ପାଟିତୁଣ୍ଡ ନ କରନ୍ତୁ। ଆପଣଙ୍କର ଭଲ କଥା ବି ସେମାନଙ୍କୁ ଖରାପ ଲାଗିବ। ତେଣୁ ଆଗରୁ ସମସ୍ୟା ଥିବା କୌଣସି ବ୍ୟକ୍ତିଙ୍କ ସାମ୍ନାରେ ଆଜି କୌଣସି ସତ୍ୟତାକୁ ବାହାର କରନ୍ତୁ ନାହିଁ ବା ସେ ଜାଗାରେ କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ ବା କୌଣସି ଅପୋଜ କରନ୍ତୁ ନାହିଁ। ସେ ଜାଗାରେ କିଛି ସମସ୍ୟା ଆସିପାରେ। ଆଜି ପରିବାର ଭିତରେ କେହି ଆପଣଙ୍କୁ ବିରୋଧ କରିପାରନ୍ତି ବା ଆପଣଙ୍କର ଗଳାରେ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖୁସି ବହୁତ ରହିବେ। ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣ ଭାବିଥିଲେ କରିବା ପାଇଁ କରିପାରିନଥିଲେ, ଆପଣଙ୍କ ଭିତରେ ଉତ୍ସାହ, ସାହସ, ଆଗ୍ରହ ବଢ଼ିବ, ଆପଣ ସେ କାର୍ଯ୍ୟକୁ କରିବେ। ସନ୍ତାନମାନଙ୍କ ସହିତ ସାକ୍ଷାତ ହେଇପାରେ ବା ଆପଣ ସନ୍ତାନମାନଙ୍କ ପାଖକୁ ଯାଇପାରନ୍ତି, ଯିବା ପାଇଁ ପ୍ଲାନ୍ ବି କିଛି କରିପାରନ୍ତି। କିନ୍ତୁ ସନ୍ତାନମାନଙ୍କୁ ନେଇ ମନରେ ଥିବା ଅନେକ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଆଜି ଆପଣଙ୍କର କୌଣସି ପବ୍ଲିକର କେହି ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ସନ୍ତାନ ହୁଅନ୍ତୁ ବା ଆପଣଙ୍କର ଲଭ୍ ଲାଇଫ୍ର କେହି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଏଇ ତିନି ବ୍ୟକ୍ତି ଭିତରୁ କେହି ଆଜି ଆପଣଙ୍କୁ ବହୁତ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ଦେବେ ଏବଂ ଆପଣଙ୍କୁ ବହୁତ କିଛି ସମସ୍ୟାରୁ ସେ ବାହାର କରି ଆଣିବେ ବା ଆପଣଙ୍କର ହେଉଥିବା ପ୍ରତ୍ୟେକଟି କଷ୍ଟ ବା ଆପଣ ଯେଉଁ ସମସ୍ୟା ଭିତରେ ଥିଲେ ସେଇ ସମସ୍ୟାରୁ ଆପଣଙ୍କୁ ସେ ବ୍ୟକ୍ତି ଜଣକ ବାହାର କରି ଆଣିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି କ୍ଷୀର ଏବଂ ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।